ଯାଉଛନ୍ତି। ତ ଆମର ଚିହ୍ନା ପରିଚୟ ବାକ୍ୟ ଆମମାନଙ୍କର ସ୍ତ୍ରୀ ମାନଙ୍କର ବିଷୟରେ ଲେଖା ହେଇଥିବା ଅଧ୍ୟାୟ ନିକଟକୁ ଆମମାନେ ଫେରିଯିବା। ହିତୋପଦେଶ 31 ଅଧ୍ୟାୟ ଆମେ ଖାଲି ଖୋଲିକିନା ରଖିଥିବା, ଆବଶ୍ୟକ ହେଲେ ପଦେ ପଦେ ଆମେ ପଢୁଥିବା। ପ୍ରଥମେ ଆମେ 31ର 26 ପଦ ପଢିବା।
ସେ ଜ୍ଞାନରେ ଆପଣା ମୁଖ ଫିଟାଏ, ତାହାର ଜିହ୍ୱାରେ ଦୟାର ବ୍ୟବସ୍ଥା ଥାଏ।
ହଁ, ଆଜି ଆମେ ଏ ଅଧ୍ୟାୟ ଯୋଉ ସମୟରେ ଆପଣ ମାନେ ପଢିବେ, 31ର 10ରୁ 31 ଯାଏ ଲେଖାଯାଇଛି ଗୁଣବତୀ ସ୍ତ୍ରୀ ବିଷୟରେ। ଆଉ ମୁଁ ଆଜି ଆପଣମାନଙ୍କ ନିକଟରେ ରଖିବାକୁ ଚାହେଁ ଗୁଣବତୀ ସ୍ତ୍ରୀର ଜିହ୍ୱା, ତାର ଜିହ୍ୱା କେମିତି ଥିବ। ସେ ଜିହ୍ୱାକୁ ଯିବା ପୂର୍ବରୁ ମୁଁ ଏ ଗୁଣବତୀ ସ୍ତ୍ରୀକୁ କାହିଁକି ଗୁଣବତୀ ବୋଲି କୁହାଯାଏ, ଏ ସ୍ତ୍ରୀଙ୍କୁ କାହିଁକି ଗୁଣବତୀ ବୋଲି କୁହାଯାଏ, ଏମିତି କଣ ବିଷୟ ଅଛି ଯେ ତାଙ୍କୁ କଣ କରୁଛି, ଗୋଟେ ସାଧାରଣ ସ୍ତ୍ରୀରୁ ତାଙ୍କୁ କଣ କରୁଛନ୍ତି, ଗୁଣବତୀ ସ୍ତ୍ରୀ ବୋଲି କହୁଛନ୍ତି। ଆମେମାନେ ଦେଖିବା, ଆଉ ଆମେ ମଧ୍ୟ ନିଜ ନିଜକୁ, ଆମମାନେ ମଧ୍ୟ ଏ ସ୍ଥାନରେ ବସିଛୁ, ଆମମାନେ ମଧ୍ୟ ସମସ୍ତେ ସେ ଗୁଣବତୀ ହିଁ ଅଟୁ। ଆଉ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଉ କିଛି ବିଷୟ ଆମେ ଦେଖିବା, ଯୋଉ ବିଷୟ ଆମମାନଙ୍କ ମଧ୍ୟରେ କମି ଅଛି, ସେ କମିକୁ ଆମେ କଣ କରିବା, ଆଜି ପୂର୍ଣ୍ଣ କରିବା। ସେ ଗୁଣବତୀ ସ୍ତ୍ରୀ ଗୁଣ ଗୁଡିକ ବାଇବଲରେ ଯୋଉ ଲେଖାଯାଇଛି, ସେ ଭିତରୁ ଆହୁରି ଯଦି କିଛି ଗୁଣ ଆମମାନଙ୍କ ମଧ୍ୟରେ ଉଣା ଅଛି, ସେ ସବୁ ଗୁଣକୁ ମଧ୍ୟ ଆଜି ଆମମାନେ କଣ କରିବା, ଧାରଣ କରିବା। 10 ପଦ ପଢନ୍ତୁ।
ଗୁଣବତୀ ସ୍ତ୍ରୀ କିଏ ପାଇପାରେ? ମୁକ୍ତା ଠାରୁ ହିଁ ତାହାର ମୂଲ୍ୟ ଅଧିକ।
ହଁ, ଗୁଣବତୀ ସ୍ତ୍ରୀ ସେ ନିଜେ କଣ ଅଟେ, ମୂଲ୍ୟବାନ ଅଟେ। ସେ ପିନ୍ଧିଥିବା ଶାଢୀ ମୂଲ୍ୟବାନ ନୁହେଁ, ସେ ପିନ୍ଧିଥିବା ଜୋତା ମୂଲ୍ୟବାନ ନୁହେଁ, ବା ସେ ପିନ୍ଧିଥିବା ସୁନା ଗହଣା ମୂଲ୍ୟବାନ ନାହିଁ, ସେ ନିଜେ ହିଁ କଣ ଅଟେ, ମୂଲ୍ୟବାନ ଅଟେ। ଆମେ ଦେଖୁ ମୁକେଶ ଅମ୍ବାନୀର ସ୍ତ୍ରୀଙ୍କର ପର୍ସ ସମ୍ କରୋଡ୍ସର, ସେ ପିନ୍ଧିଥିବା ଡ୍ରେସ ସମ୍ କରୋଡ୍ସର, ସେ ପିନ୍ଧିଥିବା ଜୋତା ସମ୍ କରୋଡ୍ସର। ଏବେ କେତେ ଦିନ ତଳେ ଚାଲିଥିଲା 80,000 କା ସୁ ହେଇପାରେ, ମାତ୍ର ସେ ସବୁ ସେମାନେ ମୂଲ୍ୟବାନ ବିଷୟ ଗୁଡିକ ପିନ୍ଧି ପାରନ୍ତି। ମାତ୍ର ଧନ୍ୟ ସେ ପରମେଶ୍ୱର, ସେ କହୁଛନ୍ତି ସେ ଗୁଣବତୀ ସ୍ତ୍ରୀର ଶାଢୀ ମୂଲ୍ୟବାନ, ତାର ପୋଷାକ ମୂଲ୍ୟବାନ ନୁହେଁ, ସେ ପିନ୍ଧିଥିବା ଅର୍ଣ୍ଣାମେଣ୍ଟସ ଗୁଡିକ ମୂଲ୍ୟବାନ ନାହିଁ, ମୂଲ୍ୟବାନ କଣ, ସେ ନିଜେ ହିଁ ବହୁମୂଲ୍ୟ ଅଟେ। ଲେଖାଯାଏ ନା, ମୁକ୍ତା ଠାରୁ ହିଁ ତାହାର ମୂଲ୍ୟ କି ପ୍ରକାର ଅଧିକ। ଆପଣ ମାନେ ଜାଣିଛନ୍ତି ମୁକ୍ତା କୋଉଠୁ ମିଳେ, ସେ ସବୁ ବିଷୟ ମୁଁ କହିବାକୁ ଚାହେଁ, ମାତ୍ର ଦେଖନ୍ତୁ ସେ ଗୁଣବତୀ ସ୍ତ୍ରୀ ଗୋଟେ, ସେ ନିଜେ ହିଁ କଣ ଅଟେ, ମୂଲ୍ୟବାନ ଅଟେ। କହିବେ ନା ଏ ଶାଢୀ ତମକୁ ବଢିଆ ମାନୁଛି, ଆଉ କେତେ ଜଣ କହିବେ ତୁମେ ଏମିତି ଯେ ତୁମକୁ ଯୋଉଟା ପିନ୍ଧିଲେ ମଧ୍ୟ କଣ ଲାଗିବ, ମାନବ ଆକା, ସୁନ୍ଦର ଦୁଶବ ଆକା। ଆମେ ସେଇ ପ୍ରକାର ପ୍ରିୟ ଭଉଣୀ ମାନେ, ଆମେ ସାଧାରଣ ଅର୍ଡିନାରୀ ଦୁଶୁଥିବୁ, ମାତ୍ର ଆମର ପରିବାର ଗୁଡିକ ଆମକୁ ପାଇ ଏମିତି ସାକ୍ଷ୍ୟ ଦେବାର ଅଛି ଯେ ମୁକ୍ତା ଠାରୁ ହିଁ, ଟଙ୍କା ସୁନା ଠାରୁ ହିଁ ମୋ ସ୍ତ୍ରୀଙ୍କର ଗୁଣ ମୂଲ୍ୟବାନ। ଏ ପ୍ରକାର ସାକ୍ଷ୍ୟ ଆମେ ଆଜି ନିଜେ ନିଜେ କଣ କରିବାର ଅଛି, ତିଆରି କରିବାର ଅଛି। ଆଉ ତା ପାଖରେ ଏମିତି କଣ ସବୁ ଗୁଣ ରହିଅଛି, 12 ପଦ ପଢନ୍ତୁ।
ସେ ଜୀବନ ଯାଏ ସ୍ୱାମୀର କ୍ଷତି ନ କରି ମଙ୍ଗଳ କରେ।
ହଁ, ସେ କଣ କରିବ ନାହିଁ, ସେ କ୍ଷତି କରିବ ନାହିଁ। ତା ଡିକ୍ସନାରୀରେ କ୍ଷତି ଶବ୍ଦ ଲେଖା ହେଇନାହିଁ, ମାନେ ସେ କାହାର ମଧ୍ୟ କଣ କରେ ନାହିଁ, ତାଙ୍କର ସ୍ୱାମୀର ମଧ୍ୟ ସେ କଣ କରେ ନାହିଁ, କ୍ଷତି କରେ ନାହିଁ। ଦେଖନ୍ତୁ ସେ ଗୁଣବତୀ ସ୍ତ୍ରୀର ଗୁଣ ମୁଁ କହିଲି, ସେ ନିଜେ ମୂଲ୍ୟବାନ, ତାପରେ ସେ ଅନ୍ୟର କ୍ଷତି କରେ ନାହିଁ। ତାପରେ 17 ପଦ ପଢନ୍ତୁ।
ସେ ବଳରେ ଆପଣା ଅଣ୍ଟା ବାନ୍ଧେ ଓ ଆପଣା ବାହୁ ବଳବାନ କରେ।
ହଁ, ସେ ବଳରେ ଆପଣା ଅଣ୍ଟା ବାନ୍ଧେ କହିଲେ ସେ ନିଜ କାମ କଣ କରେ, ନିଜେ କରେ। ତାଙ୍କ ପରିବାରରେ ଅନେକ ଦାସ ଦାସୀ ଅଛନ୍ତି, ମାତ୍ର ଏ ସ୍ତ୍ରୀ କେମିତି ସେ ନିଜ କାମକୁ ସେ କଣ କରୁଛି, ସେ ନିଜେ କରୁଛି। 18 ପଦ।
ଆପଣା ବ୍ୟାପାର ଯେ ଲାଭଜନକ, ଏହା ସେ ବୁଝେ, ପୁଣି ରାତ୍ରି କାଳରେ ତାହାର ପ୍ରଦୀପ ଲିଭିଯାଏ ନାହିଁ।
ସେ ତାର ଅନ୍ୟମାନେ କଣ କରିବେ? ଶୋଇବେ। ଅନ୍ୟମାନଙ୍କର ପ୍ରଦୀପ ଲିଭିଯାଏ, ମାତ୍ର ରାତ୍ରିରେ ମଧ୍ୟ ଆର ବ୍ୟକ୍ତିଗତ ଜୀବନର ପ୍ରଦୀପ ସେ କଣ କରେ ନାହିଁ? କେବେ ଲିଭାଏ ନାହିଁ। ମୁଁ ସବୁକୁ ଏତେ ଡେସ୍କ୍ରାଇବ କରିବି ନାହିଁ, କାରଣ ଆମେ ଏମିତି ଉପର ଉପର ଦେଖିଯିବା, ତାପରେ ଆମେ ଅଲଗା ବିଷୟ, ଯେ ପ୍ରକାର ମୁଁ ଆପଣମାନଙ୍କୁ କହୁଥିଲି, ଆମେ ଗୁଣବତୀ ସ୍ତ୍ରୀର ଜିହ୍ୱା ବିଷୟରେ ଆମେ ଚିନ୍ତା କରିବା ବୋଲେ ତା ଉପରେ ଆମେ ଚିନ୍ତା କରିବା। ତ ଆଉ 25 ପଦ ପଢନ୍ତୁ।
ବଳ ଓ ଶୋଭା ତାହାର ବସ୍ତ୍ର ସ୍ୱରୂପ, ପୁଣି ଭବିଷ୍ୟତ କାଳ ବିଷୟରେ ସେ ହାସ୍ୟ କରେ।
ତାର ବସ୍ତ୍ର କେମିତିକା? ବଳ ଆଉ ଶୋଭା ତାର ବସ୍ତ୍ର ସ୍ୱରୂପ। ପୁଣି ସେ ଭବିଷ୍ୟତ କାଳ ବିଷୟରେ ସେ କଣ କରେ ନାହିଁ? ହାସ୍ୟ କରେ ନାହିଁ। କିଏ ଭବିଷ୍ୟତ କାଳ ହାସ୍ୟ କରେ? ଯେ କି ତାର ବର୍ତ୍ତମାନକୁ କଣ କରିଥାଏ? ଠିକରେ ରଖିଥାଏ। ମୋର ପୁଅ ଆସି ମତେ ଅଳ୍ପ ଦିନ ତଳେ କହୁଥିଲେ, ଆମର ହିଷ୍ଟ୍ରି ସାର୍ କହୁଥିଲେ, ତୁମର ଆଜି ଡିସାଇଡ କରୁଛି ତୁମର କାଲି, ଆଉ ତୁମର ଆଜି ଡିସାଇଡ କରିବ ତୁମର ଆସନ୍ତା କାଲିକୁ। ତ ପ୍ରିୟ ଭଉଣୀ ମାନେ, ଆମର ପାଷ୍ଟ କଣ କରେ? ଡିପେଣ୍ଡ କରେ, ଆମର ପ୍ରେଜେଣ୍ଟ ଡିପେଣ୍ଡ କରେ ଆମର ପାଷ୍ଟ ଉପରେ। ଆମର ପାଷ୍ଟ ଆମେ କି ପ୍ରକାର ବିତେଇଛୁ, ଆମର ପ୍ରେଜେଣ୍ଟ କଣ କରେ? ତା ଉପରେ ଡିପେଣ୍ଡ କରେ। ଆଉ ଆମେ ପ୍ରେଜେଣ୍ଟ କି ପ୍ରକାର, ଆମେ ବର୍ତ୍ତମାନ କି ପ୍ରକାର ଜୀବନ କାଟୁଛୁ, ତାହା ଆମର ପାଷ୍ଟ କଣ କରେ? ଡିପେଣ୍ଡ କରେ। ତ ଗୁଣବତୀ ସ୍ତ୍ରୀ ମଧ୍ୟ କାହିଁକି ହାସ୍ୟ କରୁଛି? କାରଣ ତାର ବର୍ତ୍ତମାନକୁ ସେ ବହୁତ ଉତ୍ତମ ରୂପେ କଣ କରୁଛି? ଚଲଉଛି। ତେଣୁ ସେ ଭବିଷ୍ୟତ କାଳ ବିଷୟରେ ସେ କଣ କରୁଛି? ହାସ୍ୟ କରୁଛି। ସେ ଭବିଷ୍ୟତ ବିଷୟକୁ ନେଇ ସେ କଣ ନାହିଁ? ୱରିଡ ନାହିଁ। ଆମେ ଅନେକ ସମୟରେ ଭବିଷ୍ୟତ ପାଇଁ ଅନେକ ଚିନ୍ତିତ ହେଉ, ବ୍ୟତିବ୍ୟସ୍ତ ହଉ। ଯୋଉ ସମୟରେ ପ୍ରଭୁଙ୍କ ଦାସ ନିରଞ୍ଜନ କହିଥିଲେ, ଏବେ ପିଲାମାନଙ୍କର ଆଡମିସନ ସମୟ, ଆମେ ଯଦି ଚାହିଁବା ବୋଲେ ଆମର ନିଜର ପିଲାମାନେ ହିଁ ତାଙ୍କର ସେ ଆଡମିସନ ଖର୍ଚ୍ଚକୁ ସେମାନେ କଣ କରିପାରିବେ? ଉଠେଇ ପାରିବେ। ମାତ୍ର ଆମେ ଆଡମିସନ ପାଇଁ ଆମେ କେବେ ବେଶୀ ୱରିଡ ହେଇଯାଉଛୁ? ଏଇ ମାର୍ଚ୍ଚ ମାସରେ, ଏପ୍ରିଲ ମାସରେ। ମାତ୍ର ଆମେ ଯଦି ବର୍ଷରେ ପିଲାମାନଙ୍କୁ ଗୋଟେ କୁଣ୍ଡି କରିକିନା ଦେଇ ଆଟଲିଷ୍ଟ ସେମାନଙ୍କୁ ଦିନକୁ 50 ଟଙ୍କା, ସେମାନେ 100 ଟଙ୍କାରୁ ଅଧିକ କିଣି ଖାଉଛନ୍ତି, ସେ 50 ଟଙ୍କା ଲେଖା କୁଣ୍ଡିରେ ପଶାଇବେ ବୋଲେ ବର୍ଷ ଶେଷରେ କୁଣ୍ଡି ଭାଙ୍ଗିଲା ବେଳକୁ ସେମାନଙ୍କର ଆଡମିସନ ଫିସ୍ ହେଇଯାଇଥିବ। ମାତ୍ର ଆମେ କଣ କରୁନୁ? ଆମର ବର୍ତ୍ତମାନକୁ ଆମେ ଠିକରେ ବ୍ୟବହାର କରୁନୁ ବୋଲେ ଆମେ ଆମର ଭବିଷ୍ୟତ ନିମନ୍ତେ ଆମେ କଣ କରିପାରୁନୁ? ହାସ୍ୟ କରିପାରୁନୁ। ମାତ୍ର ଏ ସ୍ତ୍ରୀ କଣ କରୁଛନ୍ତି? ଗୁଣବତୀ ସ୍ତ୍ରୀର ଗୁଣ ଦେଖନ୍ତୁ, ସେ ତାଙ୍କର ଭବିଷ୍ୟତ ପାଇଁ ହାସ୍ୟ କରୁଛନ୍ତି। ସେ ୱରିଡ ହେଉନାହାନ୍ତି, ସେ ଦୁଃଖିତ ହେଉନାହାନ୍ତି। ତାଙ୍କର ଏଇ ଗୁଣ ଗୋଟେ ଅଛି। ତାପରେ 27 ପଦ।
ସେ ଆପଣା ପରିବାରର ଆଚରଣରେ ମନୋଯୋଗ କରେ, ପୁଣି ଆଳସ୍ୟର ଆହାର ଖାଏ ନାହିଁ।
ଗୁଣବତୀ ସ୍ତ୍ରୀର ଆଉ ଗୋଟେ ଗୁଣ, ସେ କଣ ନାହିଁ? ଅଳସୁଆ ନାହିଁ। ସେ କେମିତି? କର୍ମଠ। ଠିକ ଅଛି, ଏଟା ମୁଁ ଏତେ ଇଲାବୋରେଟ କରୁନାହିଁ, ଏତେ ଡେସ୍କ୍ରାଇବ କରୁନାହିଁ। ତାପରେ ତାର କାର୍ଯ୍ୟ ଗୁଡିକ କେତେଟା ଆମେ ଦେଖିବା। ଆମେ ଦେଖୁଥିଲୁ 13 ପଦରେ ସେ ନିଜ କାର୍ଯ୍ୟ ନିଜେ, 13 ପଦ ଆଉ ଟିକେ ପଢି ଦିଅନ୍ତୁ।
ସେ ମେଷଲୋମ ଓ ମନୀଷା ଖୋଜି ସନ୍ତୋଷରେ ଆପଣା ହସ୍ତରେ କର୍ମ କରେ।
ହଁ, ସେ ନିଜ କାମ କଣ କରୁଛି? ନିଜେ କରୁଛି। ଅନ୍ୟକୁ ଦେଖେଇ ଦେଇକିନା ସେ ବସି ରହୁନି, ସେ ନିଜେ ମଧ୍ୟ କଣ କରୁଛି? କାମ କରୁଛି। 14 ପଦ।
ସେ ବାଣିଜ୍ୟ ଜାହାଜ ତୁଲ୍ୟ, ସେ ଦୂରରୁ ଆପଣା ଆହାର ଆଣେ।
ସେ ବାଣିଜ୍ୟ ଜାହାଜ ତୁଲ୍ୟ, ଦୂରରୁ କଣ କରୁଛି? ଆପଣା ଆହାର ଆଣୁଛି। ସେ ଆହାର କଣ? ଉପଦେଶକ 7:23 ଆଉ 24ରେ ଲେଖାଯାଇଛି। ଜ୍ଞାନ କୋଉଠି ଥାଏ? ଦେଖ।
ମୋ ଜ୍ଞାନ ଦ୍ଵାରା ଏହି ସବୁ ପରୀକ୍ଷା କରିଅଛି। ମୁଁ କହିଲି, ମୁଁ ଜ୍ଞାନୀ ହେବି, ମାତ୍ର ତାହା ମୋ ଠାରୁ ଦୂର ଥିଲା। ଯାହା ଅଛି ତାହା ଦୂରରେ ଅଛି ଓ ଅତି ଗଭୀର, ତାହା କିଏ ପାଇପାରେ?
କଣ ଦୂରରେ ଅଛି? ଜ୍ଞାନ। ଏ ଗୁଣବତୀ ସ୍ତ୍ରୀ ଜ୍ଞାନ କଣ କରୁଛି? ଦୂରରୁ ଆଣୁଛି। ଏ ଅଜ୍ଞାନୀ ହେଇ ରହିବା ପାଇଁ ଚାହେଁ ନାହିଁ, ସେ କେମିତି ଜ୍ଞାନୀ ହେବା ପାଇଁ ଚାହେଁ। 15 ପଦ।
ମୁଁ ଆପଣା ଅସାରତା ସମୟରେ ଏସବୁ ଦେଖିଅଛି। ଧାର୍ମିକ ଲୋକ
15।
ମଧ୍ୟ ସେ ରାତ୍ରି ଥାଉ ଥାଉ ଉଠେ ଓ ଆପଣା ପରିଜନ ସମସ୍ତଙ୍କୁ ଖାଦ୍ୟ ଓ ଦାସୀଗଣଙ୍କୁ ନିରୂପିତ କର୍ମ ଦିଏ।
ସେ କେମିତି ରାତି ଥାଉ ଥାଉ ଉଠେ। ସେ ଅଳସୁଆ ହେ ନାହିଁ। କାମ କରିବା ପାଇଁ ମୋର ଘରେ କଣ ଅଛନ୍ତି, ଦାସ ଦାସୀ ମାନେ ଅଛନ୍ତି ବୋଲି ସେ ଅଳସୁଆ ହେଇ ରୁହେ ନାହିଁ। ସେ ମଧ୍ୟ ରାତି ଥାଉ ଥାଉ ଉଠେ ଆଉ ଆପଣା ପରିଜନ ସମସ୍ତଙ୍କୁ ଖାଦ୍ୟ ଦିଏ ଓ ଦାସୀ ଗଣକୁ ନିରୂପିତ କର୍ମ ଦିଏ। ସେ ଅନ୍ୟମାନଙ୍କୁ ତିଆରିକି, ମୁଁ ଯେମିତି କହୁଥିଲି, ସେ ଅନ୍ୟମାନଙ୍କୁ କାମ ଦେଖାଇ ଦେଇକି ସେ ତୁନି ହୋଇ ବସେ ନାହିଁ। ସେ ନିଜେ ମଧ୍ୟ କଣ କରେ? କାମ କରେ। ଅନେକ ସମୟରେ ଆମେ ଅନ୍ୟମାନଙ୍କୁ ତିଆରିଲେ ସେମାନେ କାମ କରିବେ ନାହିଁ। ଦେଖୁଥିଲେ, ମୁଁ କହିବାକୁ ଚାହେଁ ସାକ୍ଷ୍ୟ ସ୍ୱରୂପ, ଆମର ଚର୍ଚ୍ଚରେ ବାଇବଲ ଷ୍ଟଡି ଥରେ ସରିଲା, ଦରି ବିଞ୍ଛା ଦରି ଉଠାଅ ବୋଲେ ଏ ତାକୁ ଦେଖାଉଛନ୍ତି, ସେ ତାକୁ ଦେଖାଉଛନ୍ତି। ଠିକ ଅଛି, ତାପରେ ମୁଁ ବାଇବଲ ରଖିଲି, ମୁଁ ଦରି ଫୋଲ୍ଡ କଲି। 2-3 ଦିନ ଆକାର ଦରି ଫୋଲ୍ଡ କଲା ପରେ ଏବେ ପ୍ରାର୍ଥନା ସରୁ ସରୁ ଆଉ କାହାକୁ ଅନାଇବାକୁ ପଡୁନାହିଁ। ଯେ ଯାର ଗୋଟେ ଗୋଟେ ଫୋଲ୍ଡ କରିକିନା କଣ କରିଦଉଛନ୍ତି, ରଖି ଦଉଛନ୍ତି। ଆମେ ଅନେକ ସମୟରେ ଆମେ ଏମିତି ରାଜା ପରି ବସି ଦେଇକିନା, ମହାରାଣୀ ମାନେ ପରି ବସି, ଏଇ ଏଟା କର ସେଟା କର ବୋଲେ କିଏ କରିବେ ନାହିଁ। ଆମେ ଯଦି ସେମାନଙ୍କ ସହିତ ମିଶିକିନା କରିବୁ ବୋଲେ ସେମାନେ ମଧ୍ୟ କଣ କରିବେ? କରିବେ। ସେଥିପାଇଁ ଆମେ ଯଦି ଲିଡର ଅଛୁ, ଆମେ ଅନ୍ୟମାନଙ୍କୁ ଖାଲି କରେଇଲେ ହେବ ନାହିଁ, ଆମେ ନିଜେ ମଧ୍ୟ ମିଶିକିନା ସେମାନଙ୍କର ସହିତ କରିବାର ଅଛି। ଗୁଣବତୀ ସ୍ତ୍ରୀର କାମ କଣ? ସେ ନିଜେ କରେ, ଆହୁରି ଅନ୍ୟମାନଙ୍କୁ ମଧ୍ୟ ସେ କାମ କରାଏ। ସବୁ କାମ ମୁଁ ଏକା କରିବି ବୋଲି, ସେ ସବୁ କାମ ମୁଁ ଏକା କରିବି ବୋଲିବାଟା ମଧ୍ୟ ଗୁଣବତୀ ସ୍ତ୍ରୀର କାମ ନାହିଁ। ସମସ୍ତଙ୍କୁ ନେଇକିନା ସେ କଣ କରୁଛି? କାମ କରୁଛି। ଲେଖା ନା, ସେ ରାତ୍ରି ଥାଉ ଥାଉ ଉଠେ। ମୁଁ ଏ ସ୍ଥାନରେ ମୁଁ ଯାହାଙ୍କ ଦ୍ଵାରା ବହୁତ ପ୍ରେରଣା ପ୍ରାପ୍ତ ହେଇଛି, ଆମମାନଙ୍କର ଏଲିସା ଦିଦି, ନଗେନ୍ଦ୍ର ଜେନାଙ୍କର ୱାଇଫ। ଆମେ ତାଙ୍କ ସହିତ 8 ଦିନ ପାଖାପାଖି ସମୟ ବିତେଇଲୁ। ତାଙ୍କର ଶୋଇବାଟା ଆମେ ଜାଣିପାରିବୁ। ଆମେ ବେଡ କୁ ଯିବା ଯାଇ ମଧ୍ୟ ସେ ବେଡ କୁ ଯାଇନଥିବେ, ତାଙ୍କ ବେଡରୁମ ରେ ରହିନଥିବେ। କେତେବେଳେ ଶୋଇବେ କି ଆମେ ଉଠିବା ପୂର୍ବରୁ ସେ ଉଠି ପଡିଥିବେ। ମୁଁ କହିଲି, ଦିଦି, ଆପଣ ଶୋଉଛନ୍ତି ନା ନାଇଁ? ହଁ, ଶୋଉଛି। ମାନେ ଦେଖନ୍ତୁ, ତାଙ୍କର ପାଖରେ କାମ କରିବା ପାଇଁ ଲୋକର ଅଭାବ ନାହିଁ। ତାଙ୍କର ହଷ୍ଟେଲରେ କାମ କରିବା ପାଇଁ ଗଦା ଗଦା ଲୋକ ଅଛନ୍ତି, ମାତ୍ର ସେ ପୁରା ପାହାନ୍ତିଆରୁ ଉଠି କାହାକୁ କୋଉ କାମ ଦେବେ, କଣ କରିବେ, କେମିତି କରିବେ। ଆପଣ ମାନେ ଯଦି ଯିବେ ଏମିତି ମିଟିଂ ସମୟରେ ଏକା ତାଙ୍କୁ ନଗେନ୍ଦ୍ର ଭାଇଙ୍କର ୱାଇଫ ଜଣେ ଇଏ ବୋଲି ଭାବିବ। ତାଙ୍କ ଘରକୁ ଯଦି ଆପଣ ମାନେ ଯିବେ, କିଏ କାମ କରିବା ଲୋକ ଆଉ କିଏ ଏଠିର ମାଲିକାଣୀ କିଏ ମଧ୍ୟ ଜାଣି ହେବ ନାହିଁ। ସେ ପ୍ରକାର ମୁଁ ତାଙ୍କ ଠାରୁ ବହୁତ ପ୍ରେରଣା ପାଇଛି ଆଉ ବହୁତ ବିଷୟ ମୁଁ ଶିଖିକିନା ଆସିଛି। ମାନେ ଦେଖନ୍ତୁ, ଗୁଣବତୀ ସ୍ତ୍ରୀ କଣ କରେ ନାହିଁ? ଅନ୍ୟକୁ କାମ। ଅନେକ ସମୟରେ ଆମେ ବସିକିନା ମୋବାଇଲ ଦେଖୁଥିବୁ, ଆହୁରି ଝିଅକୁ କହିବୁ, ଝିଅ ଅଟା ଟିକେ ଦଳି ଦେ, ଝିଅ ତରକାରୀ ଟିକେ ବସାଇ ଦେ ବୋଲ ସେ କରିବ। ସେଥିପାଇଁ ଅନେକ କରନ୍ତି, ଆମେ କାମ କରୁଥିବୁ ଆଉ ତାଙ୍କୁ କାମ ଦେଖାଇଲେ ସେମାନେ କଣ କରିବେ? କରିବେ। ଆମେ ଦି ଜଣ କିଏ ପଡିଶା ଘରୁ ଆମର ଭଉଣୀ କି କିଏ ଆସିଥିବେ, ଆମେ ବସିକିନା ଗପୁଥିବୁ ଆଉ ଝିଅ ତୁ ଏଟା ଟିକେ କରିଦେ, ଚା ଟିକେ ବନା। ସେମାନେ କରିବା ପାଇଁ କଣ ହେବେ? ବିରକ୍ତ ହେବେ। ମାତ୍ର ଆମେ କାମ କରି କରି ସେମାନଙ୍କୁ କାମ କରାଇଲେ ସେମାନେ କରିବେ। ତେଣୁ ଆମେ କଣ କରିବା? ଅନେକ ସମୟରେ ଆମର ପିଲାମାନେ କାହିଁକି ସେମିତି ହଉଛନ୍ତି? ଆମେ ବସି ଦେଇକିନା କି ଆମେ ଆଳସ୍ୟ ହେଇ ବସି ଦେଇଥିବୁ, ଆମର ପିଲାକୁ ଆମେ କାମ ଦେଖାଉଥିବୁ ବୋଲେ ସେ କରେ ନାହିଁ। ତେଣୁ ଏ ସ୍ଥାନରେ ଗୁଣବତୀ ସ୍ତ୍ରୀର କାମ କଣ? ସେ ନିଜେ କରେ ଆଉ ଅନ୍ୟକୁ ମଧ୍ୟ ସେ କାମ କରେ। ସେ ଅନ୍ୟକୁ କାମ ଦେଖେଇ ଦେଇ ସେ ତୁନି ହୋଇ କଣ ରୁହେ ନାହିଁ? ବସି ରୁହେ ନାହିଁ। ଓକେ, ଏସବୁ ତ ଆମେ ଦେଖିଲୁ। ଏସବୁ ଗୁଣ ଗୁଡିକ ଗୋଟେ ଗୁଣବତୀ ସ୍ତ୍ରୀ ଠାରେ କଣ ହୋଇଥାଏ? ରହିଥାଏ। ମୁଁ କହୁଥିଲି ଆଜି ଆମେ ଗୁଣବତୀ ସ୍ତ୍ରୀର ଜିହ୍ୱା ବିଷୟରେ ଦେଖିବା। 26 ପଦ ପୁନର୍ବାର ପଢନ୍ତୁ।
ସେ ଜ୍ଞାନରେ ଆପଣା ମୁଖ ଫିଟାଏ, ତାହାର ଜିହ୍ୱାରେ ଦୟାର ବ୍ୟବସ୍ଥା ଥାଏ।
ହଁ, ସେ କେମିତି ମୁଖ ଫିଟାଏ? ସେ ମନ ଇଚ୍ଛା କଣ କରେ ନାହିଁ? ମୁଖ ଫିଟାଏ ନାହିଁ। ସେ ଜ୍ଞାନରେ ଆପଣା ମୁଖକୁ ସେ ଫିଟାଏ। ଆଇବ 33:2ରେ କଣ ଲେଖାଯାଇଛି ପଢନ୍ତୁ। ଏବେ ଦେଖ।
ଏବେ ଦେଖ, ମୁଁ ଆପଣା ମୁଖ ଫିଟାଉଅଛି, ମୋ ଜିହ୍ୱା ମୋ ମୁଖ ଭିତରେ କଥା କହିଅଛି।
ହଁ, ପ୍ରଥମେ କୋଉଠି କଥା ତିଆରି ହଉଛି? ଭିତରେ କଥା ତିଆରି ହେଇକିନା ବାହାରକୁ ଆସୁଛି। ଏମିତି ନାଇଁ ଯେ ଯୋଉଟା ଗୋଟେ ପାଟିରେ ହେଲା ବଡ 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 କହିଦେବି, ନାଇଁ। ଏ ଗୁଣବତୀ ସ୍ତ୍ରୀ କେମିତି ଜ୍ଞାନରେ ମୁଖ ଫିଟାଏ।
ଆଉ ପ୍ରଥମେ ତାର କଥା କୋଉଠି ତିଆରି ହଉଛି? ମୁଖ ଭିତରେ। ମୁଖ ଭିତରେ ତାର କଥା ତିଆରି ହେଲା ପରେ କଣ ହେବ? ବାହାରକୁ ଆସିବ। ଆମର ଭୁଲ ଅନେକ ସମୟରେ କଣ ହଉଛି, ଆମେ ମନ ଇଚ୍ଛା କଥା କଣ କହିଦଉଛୁ, ହଁ ପାଟିରେ ଯୋଉଟା ହେଲା ଆମେ ସେଟା ବକି ଦଉଛୁ। ନାହିଁ, ମାତ୍ର ଗୋଟେ ଗୁଣବତୀ ସ୍ତ୍ରୀ ପ୍ରଥମେ କାହିଁରେ ସେ କଥା ତିଆରି କରେ? ସେ କଥା କହିବା ଆଗରୁ ବସି ଭାବେ, ଏ କଥା ଯଦି ମୁଁ କହିଦେବି କାହାକୁ ବାଧିବ ନାହିଁ ତ, ଏ କଥା ଦ୍ଵାରା ମୁଁ କାହାର କ୍ଷତି କରୁନାହିଁ ତ, ଏ କଥା କହିବା ଦ୍ଵାରା କେ ଦୁଃଖ ପାଇବେ ନାହିଁ ତ। ସେ ପ୍ରଥମେ କଣ କରେ? ନିଜ ମୁଖ ଭିତରେ କଥାକୁ ସେ କଣ କରେ? ତିଆରି କରେ। ତାପରେ ସେ କଣ କରେ? କଥା କହେ। କାରଣ ସେ ଜ୍ଞାନରେ ଆପଣା ମୁଖ କଣ କରୁଛି? ଫିଟାଉଛି। ତ ପ୍ରିୟ ଭଉଣୀ ମାନେ, ଆମମାନଙ୍କର ମୁଖ କେମିତି ହେବାର ଅଛି? ଜ୍ଞାନ ବିଶିଷ୍ଟ ମୁଖ ହେବାର ଅଛି। ଆମେ ପ୍ରଥମେ ଆମର ଭିତରେ, ଆମର ମୁଖ ଭିତରେ ଆମେ କଥା ତିଆରି କରି ତାପରେ ଭଲ ମନ୍ଦ ବିଚାର କରି ଆମେ କଣ କରିବାର ଅଛି? ଆମର ମୁଖକୁ ଆମେ ଫିଟେଇବାର ଆବଶ୍ୟକତା ରହିଛି। ଯାକୁବ 1:26 ପଢନ୍ତୁ।
ଯଦି କେହି ଆପଣାକୁ ଧର୍ମପରାୟଣ ବୋଲି ମନେ କରେ, ଆଉ ଆପଣା ଜିହ୍ୱାକୁ ବଶୀଭୂତ ନ କରି ନିଜ ହୃଦୟକୁ ପ୍ରବଞ୍ଚନା କରେ, ତାହାର ଧର୍ମପରାୟଣତା ବୃଥା।
ହଁ, ଆମେ ଯଦି କହୁଛୁ ଆମେ ଧାର୍ମିକ ବୋଲି, ମାତ୍ର ଆମର ଜିହ୍ୱା ଉପରେ ନିୟନ୍ତ୍ରଣ ନଥାଏ, ତାହେଲେ ଆମମାନଙ୍କର ଧର୍ମ ପରାୟଣତା କଣ? ବଡ ଶୂନ ଗୋଟେ, ବୃଥା ବୋଲି ଲେଖାଗଲା ନା। ଆମର ଧର୍ମ ପରାୟଣତା କଣ? ବୃଥା, ମାନେ ବଡ ଶୂନ, ଏକ ନାହିଁ କି ଦୁଇ ମଧ୍ୟ ନାହିଁ, ଶୂନ ବୋଲେ ଶୂନ। ତ ପ୍ରିୟ ଭଉଣୀ ମାନେ ଦେଖନ୍ତୁ, ଜିହ୍ବାକୁ ଆମମାନଙ୍କର ନିୟନ୍ତ୍ରଣ ରଖିବା କେତେ ଆବଶ୍ୟକତା ରହିଛି। ତେଣୁ ଆମର ଜିହ୍ବାକୁ ଆମେ ନିୟନ୍ତ୍ରଣ, ଆମେ ଅନେକ ଧର୍ମ କର୍ମ କରୁଛୁ, ଆମେ ଚର୍ଚ୍ଚ ଯାଉଛୁ, ଆମେ କୋଉ ଉପାସନା ଆମେ ମିସ୍ କରୁନାହୁଁ, ଆମେ ଦରିଦ୍ର ମାନଙ୍କୁ ଆମେ ସାହାଯ୍ୟ କରୁଛୁ, ରୋଗୀ ମାନେ ମେଡିକାଲରେ ପଡିଥିଲେ ସେମାନଙ୍କୁ ଭିଜିଟ କରିବା ପାଇଁ ଯାଉଛୁ। ଏସବୁ ଧର୍ମ ପରାୟଣତା କଲା ପରେ ମଧ୍ୟ ଯଦି ଏ ଜିଭକୁ ଆମେ ବଶୀଭୂତ କରି ରଖିପାରୁନୁ, ତାହେଲେ ସେ ସବୁ ଧର୍ମ କର୍ମ ଗୁଡିକ କଣ ଅଟେ? ବୃଥା ଅଟେ। ଆମର ଧର୍ମ ପରାୟଣତା କେମିତି? ବୃଥା। ତ ଏ ଜିଭାକୁ ଆମେ କଣ କରିବାର ଅଛି? ବଶୀଭୂତ କରି ରଖିବାଟା ଆମେ ଶିଖିବାର ଅଛି। ତାକୁ ଆକୁ ମୁଁ କହିଯିବି ଆମେ କି ପ୍ରକାର ବଶୀଭୂତ କରି ରଖିବା। ଆଉ 1:19 ପଢନ୍ତୁ, ସେ ଯାକୁବ 1:19।
ହେ ମୋହର ପ୍ରିୟ ଭାଇମାନେ, ତୁମ୍ଭେମାନେ ଏହା ଜ୍ଞାତ ଅଛ। ପ୍ରତ୍ୟେକ ଜଣ ଶୁଣିବାରେ ତତ୍ପର, କହିବାରେ ଧୀର, ପୁଣି କ୍ରୋଧ କରିବାରେ ଧୀର ହେଉ।
କଣ ହୁଅ? ଆମର ଉଲ୍ଟା ହେଇଯାଉଛି। ଆମେ ଅନେକ ସମୟରେ ଅନ୍ୟର କଥା ଶୁଣିବା ପାଇଁ ଆମମାନଙ୍କ ପାଖରେ ସମୟ, ଆମର ପାଟି ଯଦି ଚାଲିଲା ବେଲେ ନନଷ୍ଟପ କଣ ହଉଥିବ? ଚାଲୁଥିବ, ଚାଲୁଥିବ, ଚାଲୁଥିବ। କିଏ ଗୋଟେ କହିବି ବୋଲି କହିଲେ ମଧ୍ୟ ତାଙ୍କୁ କହିବା ପାଇଁ ଆମର ପାଖରେ କଣ ନଥିବ? ସୁଯୋଗ ନଥିବ। ମାତ୍ର ଆମେ ପ୍ରତ୍ୟେକ ସମୟରେ ଆମେ ଶୁଣିବା ପାଇଁ ତତ୍ପର ହେବାର ଅଛି, ଆରେ କହିବା ପାଇଁ କଣ ହେବାର ଅଛି? ଧୀର ହେବାର ଅଛି। ଯେତେ ଆମେ କଥା କମ କହିବା, ଆମେ ଅନେକ ସମୟରେ ଭାବୁ ମୁଁ ଯଦି ବେଶୀ କଥା କହିବି ବୋଲେ ମତେ ଲୋକମାନେ କଣ କରିବେ? ଜ୍ଞାନୀ ବୋଲି। ମାତ୍ର ଜ୍ଞାନୀ ମାନଙ୍କର ଚିହ୍ନ କଣ? ସେ ବହୁତ ଅଳ୍ପ କଥା, ଆବଶ୍ୟକ ହେଲେ କଥା କହିବେ, ମାନେ ପଟର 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 ସେ କଣ ହଉନଥିବେ, ହେଉନଥିବେ। ତ ଆମେ ଯେତେ ଅଳ୍ପ କଥା କହିବା ସେତେ ଭଲ। ତ ଆମେ କଣ ହେବାର ଅଛି? କହିବାରେ ଆମେ ଧୀର ହେବାର ଅଛି। ଆସନ୍ତୁ ଆମେ ପ୍ରାକ୍ଟିସ କରୁ। ବହୁତ କଷ୍ଟ ମାତ୍ର, ଖାସ କରି ଝିଅ ପିଲାମାନଙ୍କୁ କଥା ହେ ନା ହେଲେ ଯଦି ଅନ୍ୟମାନଙ୍କର ଯେମିତି ମୌନ ବ୍ରତ ଅଛି, ଆମର ଖ୍ରୀଷ୍ଟିଆନ ଭଉଣୀ ମାନଙ୍କୁ ଯଦି ସେମିତି ଦିନ ଦିନ ତୁମେ ମୌନ ବ୍ରତ କର ବୋଲେ ଆମେ କି ପ୍ରକାର ହେବା ଜଣା ନାହିଁ। ଆମେମାନେ କହିବାରେ କଣ ହେବାର ଅଛି? ଧୀର ହେବାର। ଆବଶ୍ୟକ ହେଲେ ଆମେ କଥା କହିବା। ମୋ ସ୍ୱାମୀ କୁ ଫୋନ କରନ୍ତି ଅନେକ, ସେ ଅନେକଙ୍କର କଥା ଖାଲି ଇଆଡେ କିଛି କଲେ ହୁଁ ହୁଁ ଶୁଣୁଥିବେ ଘଣ୍ଟା ଘଣ୍ଟା ଧରି। ମୁଁ କହିଲି, ତୁମକୁ ଏତେ ପେସେନ୍ସ କେମିତି ଆସୁଛି ଅନ୍ୟମାନଙ୍କର କଥା ଏମିତି ଶୁଣିପା? ମୁଁ ତ ଶୁଣିପାରିବି ନାହିଁ। ମାତ୍ର ପ୍ରଭୁ ସାହାଯ୍ୟ କରନ୍ତୁ, ଆମମାନେ କହିବାର କଣ ହଉ? ଧୀର ହଉ।
ଶୁଣବା କଥା ପରେ ଦେଖିବା, କାନ ବିଷୟରେ ଯୋଉଦିନ ଆମେ ଚିନ୍ତା କରିବା। ମାତ୍ର ଆମେ କହିବାରେ କଣ ହେବାର ଅଛି? ଧୀର ହେବାର ଅଛି। ଯେତେ ଅଳ୍ପ କଥା କହିବା ସେତେ ଭଲ। ଲେଖାଯାଉଛି ନା, ବହୁ ବାକ୍ୟରେ ଅଧର୍ମର ଅଭାବ ନଥାଏ, ହିତ ଉପଦେଶ 10:19ରେ ବୋଧେ ଲେଖା ହେଇଛି।
ବହୁ ବାକ୍ୟରେ ଅଧର୍ମର ଅଭାବ ନଥାଏ, ମାତ୍ର ଯେ ଆପଣା ଓଷ୍ଠାଧରକୁ ଦମନ କରେ ସେ ବୁଦ୍ଧିମାନ।
ବୁଦ୍ଧିମାନ ସ୍ତ୍ରୀ, ଗୁଣବତୀ ସ୍ତ୍ରୀ କିଏ? ଯିଏ ଆପଣା ଓଷ୍ଠାଧାରକୁ କଣ କରେ? ଦମନ କରେ। ବହୁ ବାକ୍ୟରେ ଅଧର୍ମର ଅଭାବ ନଥାଏ। ବେଶୀ କଥା କହିଲେ କୋଉ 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 ଏମିତି ଅନେକ ଗୁଡିଏ କଥା କହିଦେଇଥିବୁ, ତାପରେ ମିଶିଥିବ କହି କୋଉ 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 କହିଦେଇଥିବୁ, ଘରେ ଯାଇ ଭାବିଲା ବେଳେ ଏଇଟା କହିଦେଲି, ଏ ତ କହିବାର ନଥିଲା। ଏମିତି ଅନେକ ଥର ହେଇଛି, ମୋର ସହିତ ତ ହେଇଛି, ଆପଣ ମାନଙ୍କ ସହିତ ହେଇଛି କି ନାଇଁ ମୁଁ ଜାଣିନି। ମୁଁ ଏମିତି କଥା ଯାକ କହିଦେଲି କି ଏଇଟା ତ କହିବାର ନଥିଲା। ଯୋଉ ସମୟରେ ବେଶୀ କଥା କହିଥିବେ, ବେଶୀ ମାନେ ନ କହିବା କଥା ଆମେ କହିଥାଉ। କୋଉ କଥା ସବୁଠାରୁ ଭଲ ଜାଣିଛନ୍ତି ନା? ଯୋଉ କଥା ଆମେ କହିନଥିବୁ ସେଟା ଏକା ସବୁଠୁ ଭଲ କଥା। ତାପରେ ରାତି ଯାକ ବେକାର କହିଲି, କୋଉଠୁ ସେଟା ଶୁଣି ଆସିନି। ଆମ ଝିଅ ମାନଙ୍କର ତ ପେଟରେ ହଜମ ହେବ ନାହିଁ ନାଇଁ କି? ଭଉଣୀ କାହାକୁ କହିବ ନାହିଁ ହଁ ବୋଲି କହିଥିଲେ, ତାକୁ ଯାଇ କହିଦେ, ଏ ବାପା ମୁଇଁ ତାକୁ କହିଲି ବୋଲି ସେ ଯାଇ ତାଙ୍କୁ କହିଦେବ ନାହିଁ ତ ବୋଲି ରାତି ଯାକ ସେଟା ଚିନ୍ତା କରି କରି ଆମମାନଙ୍କୁ ଅନେକ ସମୟରେ ଆମମାନଙ୍କର ନିଦକୁ ଆମମାନେ ହଜାଇ ଦେଇଥାଉ। ତ ପ୍ରିୟ ଭଉଣୀ ମାନେ, ମୁଁ କହିବାକୁ ଚାହେଁ, ବହୁ ବାକ୍ୟରେ ଆମେ ଅନେକ ସମୟରେ ଭାବୁ କି ବେଶୀ କଥା କହିଦେଲେ ମୁଇଁ ଜ୍ଞାନୀଟା ବୋଲି ଭାବୁ। ଉପଦେଶକ 5:3 ପଢନ୍ତୁ।
କାରଣ କାର୍ଯ୍ୟର ବାହୁଲ୍ୟରେ ସ୍ୱପ୍ନ ହୁଏ, ପୁଣି ବାକ୍ୟର ବାହୁଲ୍ୟରେ ମୂର୍ଖର ରବ ହୁଏ।
ହଁ, ବାକ୍ୟର ବାହୁଲ୍ୟରେ କାର ରବ ହୁଏ? ମୂର୍ଖର ରବ। ଆମେ ଭାବୁ ଯେ ଆମେ ବେଶୀ କଥା କହୁଛୁ ବୋଲି ଆମେ ଜ୍ଞାନୀ ବୋଲି, ମାତ୍ର ଏଇ ସ୍ଥାନରେ ଜ୍ଞାନୀ ସଲୋମନ ସେ କହୁଛନ୍ତି ବାକ୍ୟର ବାହୁଲ୍ୟ କାର ରବ? ସେଟା ଜ୍ଞାନୀ ମାନଙ୍କର ରବ ନାହିଁ, ମୂର୍ଖ ମାନଙ୍କର ରବ କଣ ଅଟେ? ବାକ୍ୟର ବାହୁଲ୍ୟ। ଆମେ ବେଶୀ କଥା
ମ୍ୟୁଟ ହେଇଯାଇଛି।
ହଁ, ତ ଆମେ ଅନେକ ସମୟରେ ଭାବୁ ଆମେ ବେଶୀ କଥା କହୁଛୁ ବୋଲେ ଆମେ ଜ୍ଞାନୀ ବୋଲି ନାହିଁ। ଏ ସ୍ଥାନରେ ଜ୍ଞାନୀ ସଲୋମନ ସେ ଲେଖୁଛନ୍ତି, କାରଣ କାର୍ଯ୍ୟର ବାହୁଲ୍ୟରେ ସ୍ୱପ୍ନ ହୁଏ, ପୁଣି ବାକ୍ୟର ବାହୁଲ୍ୟରେ ମୂର୍ଖର ରବ ହୁଏ। ଦେଖନ୍ତୁ, ମୂର୍ଖ ବୋଲେ ବେଶୀ କଥା କହିଲେ କଣଟା ସେଟା ମୂର୍ଖ ମାନଙ୍କର ରବ ପରି ଏକା ଶୁଣାଯିବ। ଆମର ମଧ୍ୟ ଜଣେ ଅଛନ୍ତି ଦୂର ସମ୍ପର୍କୀୟ, ସେ ଆସିଲେ ଏତେ ଗପେ, ଏତେ ଗପେ, ଏତେ ଗପେ, ସେଠୁ ଜଣା ପଡିବ ଯେ ସେ ମୂର୍ଖ ନା ଜ୍ଞାନୀ। ତେଣୁ ଆମେ ଆଉ ବେଶୀ ଗବା ଲୋକ ମିଶା କଣ ବୋଲି କହିବେ ଆମର ଭାଷାରେ, ଏଟା ଫଙ୍ଗାଲଟା ବୋଲି କହିବେ। ଏତେ ଗପୁଛି, ତାର ପାଖେ ସତ୍ୟତା ବି ଥିବ କି ନାହିଁ। ତ ପ୍ରିୟ ଭଉଣୀ ମାନେ, ଆମେ ଯେତେ ଅଧିକ କମ କଥା ହେବା ସେତେ ଭଲ ଆମ ପାଇଁ। ଆମେ ପ୍ରତ୍ୟେକ ସମୟରେ କଣ ହେବାର ଅଛି? କହିବାରେ ଧୀର ହେବାର ଅଛି, ଆଉ ଶୁଣିବାରେ ଆମେ ତତ୍ପର ହେବାର ଅଛି। କାରଣ ଆମର ଏ ଜିଭ କେମିତି ମାନେ ସବୁବେଳେ ଖାଲି କହିବା ପାଇଁ ଏକା ଚେଷ୍ଟା କରୁଥାଏ। ଆଉ ଯଦି ଆମେ ବେଶୀ କଥା କହୁଛୁ, ବେଶୀ ବକର ବକର ହଉଛୁ, ସେ ସ୍ଥାନରେ ଅଧର୍ମର କଣ ନଥିବ? ଅଭାବ ନଥିବ। ଅଧର୍ମ ଥିବାଟା ଥିବ ହିଁ, ଯୋଉଟା କି ନ କହିବା କଥା ମଧ୍ୟ ଆମେ ଅନେକ କଣ କରିଦେଇଥାଉ, କହିଦେଇଥାଉ। ସେଥିପାଇଁ ଏ ଜିଭାକୁ ଆମେ କେମିତି ଭାବରେ ନିୟନ୍ତ୍ରଣରେ ରଖିବା? ଗୀତ ସଂହିତା 141:3।
ହେ ସଦାପ୍ରଭୋ, ମୋ ମୁଖ ଆଗରେ ପ୍ରହରୀ ନିଯୁକ୍ତ କର, ମୋ ଓଷ୍ଠାଧରର କବାଟ ରକ୍ଷା କର।
ଏ ମୁଖ ଆଗରେ କଣ କରିବାର ଅଛି? ସିକ୍ୟୁରିଟି ଗାର୍ଡ କୁ ରଖିବାର ଅଛି। ଆମେ ମେଡିକାଲରେ ସିକ୍ୟୁରିଟି ଗାର୍ଡ ମାନଙ୍କୁ ଦେଖୁଛୁ କି ନାଇଁ? ଏବେ ଠିଆ ହଉଛନ୍ତି, ଚେକ୍ କରୁଛନ୍ତି, ଏମିତି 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 ଛୁଉଛନ୍ତି, କଣଟା ଖୋଜୁଛନ୍ତି? ପାନ, ପୁଡିଆ, ସିଗାରେଟ ଅଛି କି ନାଇଁ, ତୁମେ ତୁମ୍ପିକିନା କଣ କରୁଛ, ଗନ୍ଧିଆ କରୁଛ। ସେମିତି ଏକା ଆମର ମୁଖ ଆଗରେ ମଧ୍ୟ କଣ ସିକ୍ୟୁରିଟି ଗାର୍ଡ କୁ ରଖିବାର। ଗୋଟେ ଆଡଭର୍ଟାଇଜ ଆସୁଥିଲା ବୋଧେ, ମୁହଁରେ ଗୋଟେ ଜିପ୍ ଲଗାଇବା ଆଡଭର୍ଟାଇଜ। କଣଟା ରିତୁ ଭଉଣୀ, କୋଉ ଆଡଭର୍ଟାଇଜ ସେଟା ମୋର ଏତେ ମନେ ନାହିଁ। ସେମିତି ଏକା ଆଉ କଣଟା ସେଟା?
ମାସ୍କ ଲଗେଇବା ପାଇଁ ସେଇ ଯୋଉ ଜିପ୍ ଗୋଟେ ଦଉଥିଲା।
ନାଇଁ, ଆହୁରି ଗୋଟେ ଚକୋଲେଟ ନା କଣ ଗୋଟେ ଖାଇଲେ ନାଇଁ କି, ମାନେ ସେ ଚକୋଲେଟ ରେ ଏତେ ମଗ୍ନ ହେଇଯାଉଥିଲେ ଯେ ପୁରା ଜିପ୍ ଲଗେଇଲା ପରେ ଏକା ହଉଥିଲା, ଏତେ ମତେ ମନେ। ତ ସେ ଆମେ ମଧ୍ୟ ଆମର ମୁଖ ଆଗରେ ଗୋଟେ ପ୍ରହରୀ କଣ କରିବାର ଅଛି, ନିଯୁକ୍ତ କରିବାର, ଗୋଟେ ଚେନ୍ କଣ କରିବାର ଅଛି, ଲଗାଇବାର ଅଛି ଆମର ମୁଖ। ଆମେ ପ୍ରଭୁଙ୍କୁ ପ୍ରାର୍ଥନା, ଏଠି ଦାଉଦ ପ୍ରାର୍ଥନା କରୁଛନ୍ତି ନା, ହେ ଏଟା ଦାଉଦଙ୍କର ସନ୍ଧ୍ୟାକାଳୀନ ପ୍ରାର୍ଥନା। ସେ କହୁଛନ୍ତି କି ହେ ସଦାପ୍ରଭୁ, ମୋ ମୁଖ ଆଗରେ ତୁମେ କଣ କର, ପ୍ରହରୀ ନିଯୁକ୍ତ କର, ମୋ ଅଷ୍ଟାଧାରର କବାଟ ରକ୍ଷା କର। ପ୍ରଭୁ, ମୋର ମୁଖ ଆଗରେ କଣ କର, ପ୍ରହରୀ ଗୋଟେ ଯୋଗା। କଣଟା ମୋର ମୁଖରୁ ବାହାରୁଛି? ତ ଆସନ୍ତୁ ପ୍ରିୟ ଭଉଣୀ ମାନେ, ଆମର ମୁଖକୁ କଣ କରିବାର ଅଛି, ପରମେଶ୍ୱରଙ୍କ ନିକଟରେ ସମର୍ପଣ କରିବାର ଅଛି, କହିବାର ଅଛି, ପ୍ରଭୁ ମୋର ମୁଖ ଆଗରେ ତୁମେ ହିଁ କଣ କର, ପ୍ରହରୀ ନିଯୁକ୍ତ କର, ଆର୍ ମୋର ମୁଖର କବାଟକୁ ତୁମେ ହିଁ କଣ କର, ରକ୍ଷା କର। ଆଉ ଏ ମୁଖରୁ ପ୍ରତ୍ୟେକ ସମୟରେ ସେ ଗୀତ 35:28 ପଢନ୍ତୁ।
ପୁଣି ମୋହର ଜିହ୍ୱା ଦିନଯାକ ତୁମ୍ଭ ଧର୍ମଗୁଣ ଓ ତୁମ୍ଭ ପ୍ରଶଂସାର କଥା କହିବ।
ମୋର ଜିହ୍ୱା କଣ କରିବ, ପ୍ରତିଦିନ ତୁମର ଧର୍ମ ଗୁଣ କଣ କରିବାର ଅଛି, ଗାନ କରିବାର ଅଛି। ଏ ଜିହ୍ୱାରେ ପ୍ରତ୍ୟେକ ସମୟରେ ପ୍ରଭୁଙ୍କର ପ୍ରଶଂସା ହେବାର ଅଛି ପ୍ରିୟ ଭଉଣୀ ମାନେ। ତାହେଲେ ଯାଇକିନା ଆମେମାନେ କଣ କରିବା ପାରିବା, ଅନେକ ଅଧର୍ମରୁ ଆମେ କଣ ହେଇପାରିବା, ବଞ୍ଚି ପାରିବା। ତେଣୁ ପ୍ରଭୁଙ୍କୁ କହିବାର ଅଛି, ପ୍ରଭୁ ମୋର ଜିହ୍ୱାରେ ତୁମର ଧର୍ମ ଗୁଣ ଆଉ ତୁମର ପ୍ରଶଂସାର କଥା ଦିଅ। ଆଉ ପ୍ରତ୍ୟେକ ସମୟରେ ଏ ଜିହ୍ୱାକୁ ପ୍ରଭୁଙ୍କର ଧନ୍ୟବାଦ ଆଉ ପ୍ରଶଂସା କରିବା ପାଇଁ ଆମେ ମାନେ କଣ କରିବା, ବ୍ୟବହାର କରିବା। ଏ ଜିହ୍ୱାକୁ ଆମମାନେ ଅନେକ ବିଷୟ କହିବାର ଅଛି। ଜିହ୍ୱା ଉପରେ କହିଲେ ଅନେକ ଗୁଡିଏ କଥା ହବ, ମାତ୍ର ମୁଁ ସେ ସବୁ କହିବାକୁ ଚାହୁଁନାହିଁ। ମୁଁ କହୁଛି ଯେ ଆମର ଜିହ୍ୱା କେମିତି ଥିବାର ଅଛି। ଗୋଟେ ଗୁଣବତୀ ସ୍ତ୍ରୀର ଜିହ୍ୱା ସେ ଜ୍ଞାନରେ ଆପଣା ମୁଖ କଣ କରୁଛି, ଫିଟାଉଛି। ତ ଆମର ମୁଖକୁ ଆମେ ଜ୍ଞାନରେ ଫିଟାଇବା। ଆଉ ଗୋଟେ ବିଷୟ ଦେଖବା, ଯିଶାଇୟ 50:4 ପଢି ଆମେ ଶେଷ କରିବା।
ମୁଁ ଯେପରି କ୍ଳାନ୍ତ ଲୋକଙ୍କୁ ବାକ୍ୟ ଦ୍ଵାରା ସୁସ୍ଥିର କରିପାରିବି, ଏଥିପାଇଁ ପ୍ରଭୁ ସଦାପ୍ରଭୁ ମତେ ଶିକ୍ଷିତ ଲୋକମାନଙ୍କର ଜିହ୍ୱା ଦେଇଅଛନ୍ତି। ସେ ପ୍ରତି ପ୍ରଭାତ ଜାଗ୍ରତ କରନ୍ତି, ଶିକ୍ଷିତ ଲୋକ ପରି ଶୁଣିବା ପାଇଁ ସେ ମୋହର କର୍ଣ୍ଣକୁ ଜାଗ୍ରତ କରନ୍ତି।
ମୁଁ ଏଠି ଦେଖନ୍ତୁ, ଆମେମାନେ ପ୍ରାର୍ଥନା କରିବା ପ୍ରଭୁଙ୍କ ଠାରେ, ପ୍ରଭୁ ମୁଁ ଯେମିତି ଗୋଟେ ଦୁଃଖରେ ଥିବା ଲୋକକୁ, ଗୋଟେ ଭାଙ୍ଗି ପଡିଥିବା ଲୋକକୁ ସାନ୍ତ୍ୱନାର କଥା କହିପାରିବି। ଏବେ ଆମମାନେ ଅନେକ ଜଣ ଲିଡିଂ ରୋଲରେ ଅଛୁ, ଆମେ ପ୍ରାର୍ଥନା ବାଟ ଯାଉଛୁ, ଅନେକ ଜଣ ଆମମାନଙ୍କର ସେମାନଙ୍କର ଦୁଃଖ ଗୁଡିକ ନେଇ ଆମମାନଙ୍କ ନିକଟକୁ ଆସିବେ। ସେ ସମୟରେ ଆମେ କଣ ବୋଲି ସାନ୍ତ୍ୱନା ଦେବା ସେମାନେ? ସେଥିପାଇଁ ଆମେ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରିବାର ଅଛି, ପ୍ରଭୁ ମତେ ଗୋଟେ କଣ କର, ଶିକ୍ଷିତର ଜିହ୍ୱା ଦିଅ, ମୁଁ ଯେମିତି କଣ କରିପାରେ। ଆଉ ଥରେ ପଢନ୍ତୁ ଭଉଣୀ ସେଟା।
ମୁଁ ଯେପରି କ୍ଳାନ୍ତ ଲୋକଙ୍କୁ ବାକ୍ୟ ଦ୍ଵାରା ସୁସ୍ଥିର କରିପାରିବି। ଏଥିପାଇଁ
ମୁଁ ଯେ ପ୍ରକାର କ୍ଳାନ୍ତ ଲୋକକୁ ବାକ୍ୟ ଦ୍ଵାରା କଣ କରିପାରିବି, ସୁସ୍ଥିର କରିପାରିବି। ମାନେ ଯୋଉମାନେ ଭାଙ୍ଗି ପଡିଛନ୍ତି, ଯୋଉମାନେ ଅସ୍ଥିରତାରେ ଅଛନ୍ତି, ସେମାନଙ୍କୁ ମୁଁ କଣ କରିପାରିବି, ସୁସ୍ଥିର କରିପାରିବି। ଏଥିପାଇଁ ମତେ ତୁମେ କଣ କର, ଶିକ୍ଷିତ ମାନଙ୍କର ଜିହ୍ୱା ଦିଅ। ଏଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରିୟ ଭଉଣୀ ମାନେ। ଆମେ ଅନେକଙ୍କୁ ଅନେକ ଥର ଆମେ କ୍ଷତ ବିକ୍ଷତ କରିଛୁ, ଆମେ କ୍ଳାନ୍ତ ଶ୍ରାନ୍ତ କରିଛୁ ଆମମାନଙ୍କର ଭାଷା ଦ୍ଵାରା। ମାତ୍ର ଆଜି ଆମେମାନେ ପରମେଶ୍ୱରଙ୍କ ଠାରେ ପ୍ରାର୍ଥନା କରୁ, ପ୍ରଭୁ ମୋର ଜିହ୍ୱାକୁ କଣ କର, ଶିକ୍ଷିତ ମାନଙ୍କର ଜିହ୍ୱା କର। ମୋର କଥାବାର୍ତ୍ତା ଦ୍ଵାରା ଅନେକ ଅନେକ ଆମକୁ କହିବାର ଅଛି, ଭଉଣୀ ତୁମର ସହିତ କଥା ହେଇକିନା ମତେ ହାଏ ଲାଗିଲା ବୋଲି କହିବାର ଅଛି। ଆମର ଜିହ୍ୱାକୁ ଆମେ ସେ ପ୍ରକାର କରି ତିଆରି କରିବା ପ୍ରିୟ ଭଉଣୀ। ଆମ ସହିତ କଥା ହେଇକିନା ଲୋକମାନେ ଦୁଃଖିତ ହେଇ ନ ଯାଆନ୍ତୁ। ଯୋଉମାନେ ଦୁଃଖରେ ଅଛନ୍ତି, ଆମେ କଥା କହିବା ଦ୍ଵାରା ସେମାନେ ଶାନ୍ତି ସାନ୍ତ୍ୱନା ପାଆନ୍ତୁ।
ଆମେନ୍।
ଗୋଟେ ଦୁଃଖିତ ଲୋକ ହେଲା, ଗୋଟେ ସମସ୍ୟା ନେଇ ଆମମାନଙ୍କ ନିକଟକୁ ଆସୁଛି। ମୁଁ ଯୋଉ ସମୟରେ ନୂଆ ନୂଆରେ ମିନିଷ୍ଟ୍ରି ମଧ୍ୟକୁ ଆମେ ପ୍ରବେଶ କଲୁ, ମୋର ଏତେ ଏକ୍ସପିରିଏନ୍ସ ନାହିଁ ଯେ କାହାକୁ କେମିତି କଥା କହିବାର କଣ। ଅନେକ ଜଣ, ଯେହେତୁ ମୁଁ ପାଳକଙ୍କ ସ୍ତ୍ରୀ, ମତେ ଆସି ଅନେକ କଥା କହିଲେ। ସେ ସମୟରେ ମୁଁ ଶିଖିନଥିଲି କେମିତି ସାନ୍ତ୍ୱନାର କଥା କହିବାର। ଇଭେନ ଅନେକ ଜଣ ଅନ୍ୟର ସମସ୍ୟା ଗୁଡିକ କି ସେ ତାଙ୍କ ବିରୁଦ୍ଧରେ କଣ କହିଲେ, ସେ ସବୁ ବିଷୟ ମଧ୍ୟ ଆମମାନଙ୍କୁ ନେଇକିନା ଆସିବେ। ଆମେ ସାଧାରଣ ଲୋକ ପରି ସେମାନଙ୍କୁ କଥା କହିଲେ ହେବ ନାହିଁ, ବାକ୍ୟ ଅନୁସାରେ କଥା କହିବାର ଅଛି। ତେଣୁ ମୁଁ ପ୍ରାର୍ଥନା କରୁଛି, ପ୍ରଭୁ ମତେ ମଧ୍ୟ ଏମିତି ଗୋଟେ ଜିଭା ଦିଅ, ମୁଁ ଯେମିତି ସେମାନଙ୍କୁ ଶାନ୍ତି ସାନ୍ତ୍ୱନାର କଥା କହିପାରିବି, ଠିକ କଥା କହିପାରିବି। ତେଣୁ ଆମେ ପ୍ରାର୍ଥନା କରିବାର ଅଛି, ପ୍ରଭୁ ମୋ ଜିଭାକୁ ତୁମେ କଣ କର, ଶିକ୍ଷିତ ମାନଙ୍କର ଜିଭା କର, ମୁଁ ଯେମିତି ଠିକ କଥା କଣ କରିପାରିବି, କହିପାରିବି। ଆଉ ଏ ଜିଭାକୁ କେବଳ ପବିତ୍ର ଆତ୍ମାଙ୍କ ଦ୍ଵାରା। ଆପଣମାନେ ଯାକୁବ ପୁସ୍ତକ ପଢିବେ, ଗୋଟେ ମିନିଟ, ମୁଁ ଯଦି ପାଉଛି ବୋଲେ କହିବି, କାରଣ ମୁଁ ସେ ବିଷୟ ଦେଖିନଥିଲି, ମତେ ଏବେ ମନେ ପଡୁଛି।
3:5 କି?
ଗୋଟେ ନାଇଁ, ସେଟା ନାଇଁ, ସେ ସବୁ ଅଛି, କିନ୍ତୁ ଏ ସ୍ଥାନରେ ଆପଣ ମାନେ ପଢିବେ ସେ 3 ଅଧ୍ୟାୟ 1ରୁ ଆପଣ ମାନେ 12 ଯାଏ ପଢିଯିବେ। ସେ ସ୍ଥାନରେ ଜିଭା ବିଷୟରେ ବହୁତ କଥା ଲେଖାଯାଇଛି। ମୁଁ କହିବା ପାଇଁ ଚାହେଁ ନାହିଁ, ମାତ୍ର ଆମମାନଙ୍କର ଜିଭାକୁ ଆମେ କେମିତି ଭାବରେ ନିୟନ୍ତ୍ରଣ କରିପାରିବା ଯୋଉ ସମୟରେ, ମାନେ ଏ ଜିଭା କେମିତି, ସେଠି ଲେଖାଯାଇଛି କି ଏଠି ମିଠାଟା ବାହାରୁଛି, ଖଟାଟା ବାହାରୁଛି, ମାତ୍ର ନାଇଁ, ଆମେ ଯୋଉ ସମୟରେ ଆମେ ପବିତ୍ର ଆତ୍ମାଙ୍କ ଠାରେ ସମର୍ପିତ ହେବା, ଆମର ଜିଭାକୁ ଆମେ ସମର୍ପଣ କରିଦେବା, ସେ ସମୟରେ ପ୍ରଭୁ ହିଁ ଏ ଜିଭାକୁ କଣ କରିପାରିବେ, ନିୟନ୍ତ୍ରଣ ରଖିପାରିବେ। ପବିତ୍ର ଆତ୍ମା ହିଁ ଆମମାନଙ୍କୁ କଣ କରିବେ, ସାହାଯ୍ୟ କରିବେ, ଯଦ୍ୱାରା କି ଆମମାନେ ଏ ଜିଭାକୁ କଣ କରିପାରିବା, ନିଜ ମାନେ ଆମେ ନିଜେ ନାଇଁ ନିୟନ୍ତ୍ରଣ କରିପାରିବା ନାହିଁ, ପ୍ରଭୁ ଆମମାନଙ୍କୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିବେ। ତ ମୁଁ ଅନେକ କଥା କହିଗଲି ପ୍ରିୟ ଭଉଣୀ ମାନେ। ଗୋଟେ ଗୁଣବତୀ ସ୍ତ୍ରୀର ଜିଭା କେମିତି ଥିବ, ସେ ଜ୍ଞାନରେ ତାର ମୁଖକୁ ସେ ଫିଟେଇବ, ତାର ଜିଭା ରେ କଣ ଥିବ, ତାର ଆମେ ପ୍ରାର୍ଥନା କରିବାର ଅଛି କି ପ୍ରଭୁ ମୁଁ ଯେ ପ୍ରକାର ଅନର୍ଥକ କଥା ନ କୁହେ, ସେଥିପାଇଁ ମୋ ମୁଖ ଆଗରେ ତୁମେ କଣ କର, ପ୍ରହରୀ ନିଯୁକ୍ତ କର। ଆଉ ପ୍ରତ୍ୟେକ ସମୟରେ ତାର ଜିଭା ମଧ୍ୟରେ ପରମେଶ୍ୱରଙ୍କର କଣ ବାହାରୁଥିବା ଅଛି, ସ୍ତୁତି ଗାନ, ଗୁଣଗାନ, ପ୍ରଶଂସା ବାହାରୁଥିବ। ଆଉ ଆମେ ପ୍ରାର୍ଥନା କରିବା, ପ୍ରଭୁ ତୁମେ ମତେ ଗୋଟେ ଶିକ୍ଷିତ ମାନଙ୍କର ଜିଭା ଦିଅ, ଯେ ପ୍ରକାର ମୁଁ ଅନ୍ୟମାନଙ୍କୁ କଣ କରିପାରିବି, ସୁସ୍ଥିର କରିପାରିବି, ଅନ୍ୟମାନଙ୍କୁ ଶାନ୍ତି ସାନ୍ତ୍ୱନା ଦେଇପାରିବି। ପ୍ରଭୁ ଅଳ୍ପ ବାକ୍ୟରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord.